ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁର ହାଇସ୍କୁଲ ପଡ଼ିଆରେ ଏକ ରାଜ୍ୟସ୍ତରୀୟ ସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟସ୍ତରୀୟ ଚଷା ସମାଜର ବହୁ ଚାଷୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାନସଭାର ବିଧାୟକ ନଳିନୀକାନ୍ତ ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲାର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନ, ଚଷା ସମାଜର ସଭାପତି ଉପେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ଅତିଥି ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କିନ୍ତୁ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ପାଖାପାଖି 16,000ରୁ ଅଧିକ ସଂଖ୍ୟାରେ ଚାଷୀ ସମାଗମ ହେଉଥିଲେ। କିଶୋରନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ଚଷା ସମାଜର ଆଜି ରାଜ୍ୟସ୍ତରୀୟ ସମ୍ମିଳନୀ ଆମର ଆଠମଲ୍ଲିକ ସବ୍ ଡିଭିଜନର କିଶୋରନଗର ବ୍ଲକର ବାମୁରରେ ଆୟୋଜନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଉପଖଣ୍ଡରୁ ଚଷା ସମାଜର ଲୋକମାନେ ଆସିଥିଲେ। ସମାଜର ଆଜିର ସ୍ଥିତି ସମ୍ପର୍କରେ, ଚାଷ ସମ୍ପର୍କରେ, ପାଠପଢ଼ା ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ରୋଜଗାର ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା। ଅନେକ ଅନେକ ଗଠନମୂଳକ ପ୍ରସ୍ତାବ ଆସିଛି।
ବିଶେଷ ସୂଚନା।
ଚାଷୀମାନଙ୍କର
ମଧ୍ୟାହ୍ନ ଭୋଜନ ବିରତି ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ସେଥିରେ ଆମର ସାମାଜିକ କଥା, ଆମର ନିମନ୍ତ୍ରିତ ଅତିଥିମାନଙ୍କର କଥା ଆମେ ପୁଣି ଆଲୋଚନାକୁ ଆସିବା, ଅଂଶଗ୍ରହଣ କରିବା। ତେଣୁ ଆପଣମାନେ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଥରେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ଏ ଯୋଜନାରେ ସମାଜର ବି ବଡ଼ ଦାୟିତ୍ୱ ରହିବ, ଏଇଟା ମୋର ପୁରା ବିଶ୍ୱାସ।